ଆଚ୍ଛା, ପରବର୍ତ୍ତୀ ଖବରକୁ। 5ଟି ରୂପାନ୍ତରିତ ସ୍କୁଲ ଅନ୍ୟ ସ୍କୁଲମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷାର ଉତ୍କର୍ଷ ପାଇଁ ବର୍ଷକୁ 100 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ପୁରସ୍କାର ପ୍ରଦାନ କରାଯିବ। 50,000 ଛାତ୍ରଛାତ୍ରୀ, 1500 ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି, ସରପଞ୍ଚ, ପୁରାତନ ଛାତ୍ରମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଆଜି ୟୁନିଟ୍ 9 ସ୍ଥିତ ସରକାରୀ ହାଇସ୍କୁଲରେ ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବର ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ପୁରସ୍କାର ବାବଦରେ ଘୋଷଣା କରିଛନ୍ତି। ଏହି ଅବସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଡିଜିଲକର ବ୍ୟବସ୍ଥାର ବି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଏହି ସଭା ଅବସରରେ ମୁଁ ଘୋଷଣା କରୁଛି ଯେ ଆମର ବିଭିନ୍ନ ସ୍କୁଲ ଭିତରେ ହେଲ୍ଦି କମ୍ପିଟିସନକୁ ଏନକରେଜ କରିବା ପାଇଁ କରେଣ୍ଟ ଆକାଡେମିକ ଇୟରରୁ Chief Minister Award for Education ଦିଆଯିବ। ଏଥିପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ବ୍ଲକ, ଡିଷ୍ଟ୍ରିକ୍ଟ ଓ ଷ୍ଟେଟ୍ ଲେଭେଲରେ ଆୱାର୍ଡ ସେରେମନି କରାଯିବ। 50,000 ଷ୍ଟୁଡେଣ୍ଟ, 1500 ହେଡମାଷ୍ଟର ଓ ସ୍କୁଲ ଟିଚର ଏବଂ ସ୍କୁଲ ମ୍ୟାନେଜମେଣ୍ଟରେ ଥିବା ବ୍ୟକ୍ତିମାନଙ୍କୁ ପୁରସ୍କାର ଦିଆଯିବ। ସେହିପରି CHSE ଓ BSE ପକ୍ଷରୁ ପିଲାଙ୍କୁ ସୁବିଧା ପାଇଁ ଡିଜି ଲକର ଆରମ୍ଭ କରାଗଲା। ଶିକ୍ଷା ଜରିଆରେ ରୂପାନ୍ତର ପାଇଁ ଆମର ଲକ୍ଷ୍ୟକୁ ପୂରଣ କରିବାରେ ଏହା ସହାୟକ ହେବ।